ବହୁତ ଜଣ ମୋତେ କୁହନ୍ତି, ଆରେ ତୋ ଚ୍ୟାନେଲ୍ ନାଁଟା ମାଲଟୋକା କାହିଁ ଦେଇଛୁ? ମୋତେ ବହୁତ ଜଣ, ମୋ ଭାଇ କି ମୋ ସାଙ୍ଗମାନେ ବହୁତ ଜଣ ପଚାରେ, ତୋ ଚ୍ୟାନେଲ୍ଟା ମାଲଟୋକା, ଏଇଟା ନାଁଟା ଗୋଟେ ଅବାଗିଆ ଶୁଭୁଛି, ଚେଞ୍ଜ କରିଦେ। ମୋ ଘରେ ବି ମୋତେ କହିଲେ, ଆରେ ଚ୍ୟାନେଲ୍ ନାଁଟା ଏମିତି କ'ଣ ଡରା ଭଳିଆ ଲାଗୁଛି, ଚ୍ୟାନେଲ୍ଟା ଅବାଗିଆ ନାଁଟା ଶୁଭୁଛି, ଚ୍ୟାନେଲ୍ ଭିଡ଼ିଓ ଠିକ୍ଠାକ୍ ଅଛି, ଭିଡ଼ିଓ କଣ୍ଟେଣ୍ଟ ଠିକ୍ ଅଛି, କିନ୍ତୁ ନାଁଟା ଏମିତି କ'ଣ ପାଇଁ ଚ୍ୟାନେଲ୍ଟା ମୁଁ ଦେଇଛି ନାଁଟା ମାଲଟୋକା, ଏଇଟା ପୁରା ଭିଡ଼ିଓ ଦେଖିଲେ ଜାଣିବ। ଆଉ ଆଜି ମୁଁ ଭିଡ଼ିଓରେ କହିବି ଯେ ମୋର ଇନ୍ସପିରେସନ୍ କିଏ, ମୁଁ କାହାଠୁ ଏତେ ଇନ୍ସପାୟାର ହେଇକି ଭିଡ଼ିଓ ବନାଉଛି। ତ ପୁରା ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଡିଟେଲରେ। ଆଉ ଏଇ ଭିଡ଼ିଓରେ ଆମେ ସୋମ ଭାଇଙ୍କ ବିଷୟରେ କଥା ହେବା। ସୋମ ଭାଇଙ୍କୁ ଯଦି ଜାଣିନାହାନ୍ତି, ଚାଲନ୍ତୁ ଭିଡ଼ିଓଟା ଦେଖିଲେ ହିଁ ଜାଣିବେ। ଭିଡ଼ିଓଟା ଜଲ୍ଦି ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। କିନ୍ତୁ ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, ମୋର ଫାଷ୍ଟ ଦୁଇ ତିନିଟା କୋଶ୍ଚିନ୍ ବହୁତ ଜଣ ପଚାରୁଛନ୍ତି, ୟୁଟ୍ୟୁବ୍ ନାଁଟା, ଚ୍ୟାନେଲ୍ ନାଁ ମାଲ ଟୋକା କାହିଁ ହେଲା ଫାଷ୍ଟ। ସେକେଣ୍ଡ, ତୋ କଣ୍ଟେଣ୍ଟ ଆଉ ଭିଡ଼ିଓସ୍କୁ ନାଁଟା ରିଲେଟ୍ ହେଉନି। ଏଇ ଦୁଇଟା ବେଶୀ ପଚାରୁଛନ୍ତି। ମାନେ ମୋ ଘର ଲୋକ କ'ଣ, ସମସ୍ତେ ସାଙ୍ଗ ଫାଙ୍ଗ ଆଉ ମୋ ଯିଏ ଯେତେବେଳେ ଦେଖ ଗୋଟେ ୟୁଟ୍ୟୁବରେ ଗୋଟେ ଜିନିଷ ବେଶୀ ଖୁସି ଲାଗେ, ଧନ୍ୟ ତୁମେ ଚ୍ୟାନେଲ୍ ନାଁଟା ଦେଇଛ, ଲୋକ ତୁମକୁ ଦେଖିଲେ, ସାଙ୍ଗ ହୁଅନ୍ତୁ କି ବାହାରେ ବହୁତ ଲୋକ ଯିଏ ଦେଖିବେ, ଆରେ ଓଡ଼ିଆ ଟୋକା କି ମାଲ ଟୋକା ଡାକିଲେ ଗୋଟେ ଖୁସି ଲାଗେ। ସେଇଟା ଗୋଟେ ବହୁତ ଭଲ ଇଏ, ମାନେ ଲୋକମାନେ ସେତିକି ଭଲ ପାଆନ୍ତି ତୁମକୁ। ମାନେ ଗୋଟେ ଜିନିଷ ତୁମେ କିଛି ଯଦି କରୁଛ, ଲୋକଙ୍କର ସପୋର୍ଟ ବିନା କିଛି ନୁହେଁ। ଆଉ ମୋର ଏବେ ଜଷ୍ଟ 100 ସବସ୍କ୍ରାଇବର ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି। ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଭିଡ଼ିଓଜ୍ ତୁମମାନଙ୍କ ପାଇଁ ବନଉଥାଏ। ଆଉ ମୋ ବିଷୟରେ ଯିଏ ଜାଣିନାହାନ୍ତି, ଯିଏ ଭାଇଙ୍କର ସବସ୍କ୍ରାଇବର ଦେଖୁଛନ୍ତି, ମୋ ନାଁ ହେଉଛି ଅଭିଜିତ ବେହେରା, ନିକ୍ ନେମ୍ ହେଉଛି ଅଭି, ବହୁତ ଜଣ ଜିତ୍ ବି ଡାକି ଦିଅନ୍ତି। ମୋର ଏଇଟା ହେଉଛି ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟା, ଏବେ ଆରମ୍ଭ କରିଛି, ମାଲ ଟୋକା ନାଁରେ ପରିଚିତ। ତାପରେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରନା, ଇନଷ୍ଟାଗ୍ରାମ ID ଏଇଠି ତଳେ ଦେଖାଯାଉଛି, abhijitbehera.official। ତ ମୋ ନାଁ, ଚ୍ୟାନେଲ୍ ନାଁଟା କାହିଁକି ମାଲ ଟୋକା ଦେଇଛି, ଦେଖ, ମୁଁ ଭାଇଙ୍କ ଭିଡ଼ିଓ ଡେଲି ଦେଖେ। ଭାଇଙ୍କର ଦୁଇଟା ଚ୍ୟାନେଲ୍, ସୋମ ଜେନା, ଓଡ଼ିଆ ଟୋକା। ଭାଇ ଡେଲି ଭିଡ଼ିଓ ବନାନ୍ତି। ସୋମ ଜେନାରେ ସକାଳ 9ଟା, ଓଡ଼ିଆ ଟୋକା ରାତି 9ଟା ଡେଲି। ଭାଇ ମାନେ ଦେଖ, ଗୋଟେ ଲୋକ ଏତେ ସାରା କମ୍ପାନିଜ୍, ଏତେ ସାରା ମାନେ ବିଜନେସ୍ ରେ ତଥାପି କାମ କରିକି ଆସି ଫେଣେ ଡେଲି ଦୁଇଟା ଭିଡ଼ିଓ ବନେଇବା କେତେ କଷ୍ଟ ମୁଁ ଜାଣିଛି। କାହିଁକିନା ଯିଏ ୟୁଟ୍ୟୁବରେ ଭିଡ଼ିଓ ବନାଉଛି ସେ ଜାଣିଛି ଗୋଟେ ଭିଡ଼ିଓ ପିଛା କେତେ ସମୟ ଯାଏ। ମିନିମମ୍ ଧନ୍ୟ ତୁମେ ଗୋଟେ ଭିଡ଼ିଓ ସୁଟ୍ କରୁଛ, ଗୋଟେ ଭିଡ଼ିଓ ସୁଟ୍ କରିବାକୁ ଦେଢ଼ ଘଣ୍ଟା, ଏଡ଼ିଟ୍ଟା ବେଶୀ ସମୟ। ତୁମେ କେଉଁ ଗୀତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଦେବ, ଥମ୍ବନେଲ୍ କ'ଣ ଦେବ, ପୁରା ଭାବିଚିନ୍ତି ଟୋଟାଲ୍ ଗୋଟେ ଭିଡ଼ିଓରେ ତୁମର 3.5 ଆୱାର୍ସରୁ 4 ଆୱାର୍ସ ଯିବା କଥା ଯିବ। ଗୋଟେ ଭିଡ଼ିଓ ମିନିମମ୍ ତ ତୁମେ 10 ମିନିଟ୍ର ହିଁ ବନେଇବ ନା, ସୁଟ୍ କରିବ। ଧନ୍ୟ ତୁମେ 45 ମିନିଟ୍ ସୁଟ୍ କଲ, ତା ଦେହରୁ କାଟି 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 10 ମିନିଟ୍ର ବନେଇବ। ଭାଇ ଡେଲି ଦୁଇଟା ଭିଡ଼ିଓ ପକାନ୍ତି, ସେଇଟା ଗୋଟେ ଭାଇଙ୍କର ବହୁତ, ଭାଇଙ୍କର ଷ୍ଟୋରି ଯେ ଜାଣିନାହାନ୍ତି, ଭାଇଙ୍କର ଚ୍ୟାନେଲରେ ମାନେ ସକ୍ସେସ୍ ଷ୍ଟୋରିର ଗୋଟେ ଭିଡ଼ିଓ ଅଛି, ସେଇଟା ଦେଖିବ, ପୁରା ଏତେ ଇନ୍ସପାୟାର, ମୁଁ କ'ଣ ତ ସମସ୍ତେ ଇନ୍ସପାୟାର ହେଇଯିବ ଭାଇଙ୍କ ଭିଡ଼ିଓ ଦେଖିଲେ। ମୁଁ ଭାଇଙ୍କ ଚ୍ୟାନେଲ୍ 3 ବର୍ଷ ହେଲା ଫଲୋ କରୁଛି। ଭାଇଙ୍କର ମାନେ ମୁଁ ଦିନେ ଭାବିଲି, ଭାଇ ଯଦି ଏତେ ବିଜନେସ୍ ଇଏ ହେଉ କି ଯେତେ କାମ କରିକି ବି ୟୁଟ୍ୟୁବରେ ଯଦି ଭିଡ଼ିଓ ବନେଇ ପାରୁଛନ୍ତି, ଆମେ କାହିଁ ବନେଇ ପାରିବାନି, ମୁଁ କାହିଁ ବନେଇ ପାରିବିନି? ମାନେ ମୋ ଭିତରୁ ଗୋଟେ ଆସିଲା ଯେ ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ବନେଇବି ଭାଇଙ୍କ ଭଳିଆ। ମାନେ ମୋ ଇଚ୍ଛା ହେଲା ଗୋଟେ ୟୁଟ୍ୟୁବରେ ଭାଇଙ୍କୁ ଦେଖି ଦେଖି ମୁଁ ଇନ୍ସପାୟାର ହେଇଗଲି ଭାଇଙ୍କଠୁ। ସେମିତି ମାନେ ଭାଇ ଯେମିତି ୟୁଟ୍ୟୁବରେ ଡେଲି ଭିଡ଼ିଓ ବନାଉଛନ୍ତି, ମୁଁ ତ ଡେଲି ବନେଇ ପାରିବିନି। ଗୋଟେ ଷ୍ଟୁଡେଣ୍ଟ, ପ୍ଲସ୍ ଟୁରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ହେବ ଜଷ୍ଟ। ତ ପାଠ ପଢ଼ା ପ୍ଲସ୍ ଟ୍ୟୁସନ୍, ଘର, ଇଏ ସେ ଏପଟ ସେପଟ ହେଇକି ଭିଡ଼ିଓ ବହୁତ କମ୍, ମାନେ ଏବେ ଟାଇମ୍ ହେଉନଥିଲା। ତାପରେ ଫାଷ୍ଟ ମୁଁ ଆରମ୍ଭ କରିଥିଲି ଗୋଟେ ଦୁଇଟା ଭିଡ଼ିଓ ପକେଇକି, 2 ମାସ ପରେ ଆଉ ଗୋଟେ ଭିଡ଼ିଓ ପକେଇଥିଲି। ତାପରେ ଭାଇଙ୍କର ମୁଁ ଦେଖିଲି, ଭାଇଙ୍କ ଭିଡ଼ିଓ ଯେତେବେଳେ ଦେଖିଲି ବହୁତ ମାନେ ମୁଁ କହିଲି, ଭାଇ ଯଦି ଏତେ କାମ କରିକି ଦିନକୁ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମୁଁ ତାହେଲେ କିଛି ମାନେ ଏତେ କିଛି ନ କରିକି ଖାଲି ପାଠ ପଢ଼ୁଛି, ଖାଉଛି, ପିଉଛି, ଘରେ ରହୁଛି, ଆଉ ତ କିଛି ନାହିଁ, କଲେଜ ଯାଉଛି, ଆଉଛି, ଏତିକି। ତ ମୁଁ କାହିଁକି ସପ୍ତାହକୁ ଗୋଟେ ଭିଡ଼ିଓ କ'ଣ ଦୁଇଟା ଭିଡ଼ିଓ କାହିଁକି ନ ବନେଇ ପାରିବି? ମୁଁ ଦିନେ ଭାବିଲି ସେ। ତାପରେ ଏବେ କିଛି ମାସେ ଦେଢ଼ ମାସ ହେବ ମୁଁ ଏବେ ରେଗୁଲାର ୟୁଟ୍ୟୁବରେ ଭିଡ଼ିଓ ପକାଉଛି, ଚେଷ୍ଟା କରୁଛି। ମାନେ ଜଲ୍ଦି 1K କରିବା ନାଗି ଟିକେ ମାଇଲଷ୍ଟୋନ୍ଟା ଗୋଟେ ସେଟ୍ କରିଛି। ଦେଖାଯାଉ ଜଲ୍ଦି ଆପଣମାନଙ୍କ ଭଲ ପାଇବା ଆଉ ମୋର କଷ୍ଟର ଫଳ କେବେ ମିଳୁଛି। ତ ଏଇଟା ଗୋଟେ ଇଚ୍ଛା ଅଛି 1K ଜଲ୍ଦି ହେବାର। ତ ଆଜି ଜାଣନ୍ତୁ ସୋମ ଜେନା କିଏ। ବହୁତ ଜଣ ଜାଣିଥିବେ, କିଛିଟା ଲୋକ ଜାଣି ବି ନଥିବେ। ସୋମ ଜେନା, ତାଙ୍କର ପୁରା ନାଁ ହେଉଛି ସୌମେନ୍ଦ୍ର ଜେନା। ଭାଇ ହେଉଛନ୍ତି ଜଣେ ବହୁତ ବଡ଼ ୟୁଟ୍ୟୁବର ପ୍ଲସ୍ ବିଜନେସମ୍ୟାନ୍। ଭାଇଙ୍କର ଗୁଡ଼ାଏ କମ୍ପାନୀ ଅଛି। ଭାଇଙ୍କର କମ୍ପାନୀ ନାଁ ଗୁଡ଼ା ମୁଁ ପୁରା ଡିଟେଲରେ ପୁରା ଗୋଟେ ପୁରା ଭାଇଙ୍କ ଏଇ ଭିଡ଼ିଓ ନାଗି ମୁଁ ପୁରା ଡିଟେଲରେ ଗୋଟେ ଡାଏରୀ ପୁରା ଭାଇଙ୍କ ବିଷୟରେ ଲେଖିକି ରଖିଥିଲି। ଭାଇ କ'ଣ କରନ୍ତି, କିଏ, ପୁରା ମୁଁ ଆଜି ଡିଟେଲରେ ବତେଇଦେବି। ଭାଇଙ୍କର ଫାଷ୍ଟ କମ୍ପାନୀ ହେଉଛି କ୍ୟୁବେସିସ୍, ଯେଉଁଟାକି 2008ରେ ଷ୍ଟାର୍ଟ କରିଥିଲେ ଭାଇ। ସେକେଣ୍ଡ କମ୍ପାନୀ ହେଉଛି ଫଟୋଜନ୍ସ, ଯେଉଁଟାକି 2010ରେ ଷ୍ଟାର୍ଟ ହେଇଥିଲା। ସେଇଟା ହେଉଛି ଗୋଟେ ମିଡ଼ିଆ କମ୍ପାନୀ, ଯେଉଁଥିରେ କି ଭାଇ ୱେଡ଼ିଂ ଫିଲ୍ମସ୍ କି ଇଭେଣ୍ଟ ହେଲା କି ଫଙ୍କସନ୍ସ ହେଲା, ବହୁତ ବଡ଼ ବଡ଼ ୱେଡ଼ିଂ ହେଲା କି ଫଙ୍କସନ୍ସ, ସେଗୁଡ଼ାର ଟୋଟାଲ ଇଭେଣ୍ଟ ମ୍ୟାନେଜମେଣ୍ଟ କି ୱେଡ଼ିଂ ଫିଲ୍ମ କରିବା ସବୁ ଭାଇଙ୍କ କମ୍ପାନୀ କରେ। ଥାର୍ଡ଼ ହେଲା ଆମର SBK store 2014। ସେଇଟା ହେଉଛି ସୁପର ବାଇକ୍ ଷ୍ଟୋର୍ସ, ଯେଉଁଥିରେ କି ସୁପର ବାଇକ୍ର ଆକ୍ସେସୋରିଜ୍ ଆଉ ମାନେ ବାଇକ୍ସର ଯେତିକି ଆକ୍ସେସୋରିଜ୍ ପାର୍ଟସ୍ ଯେତିକି ଜିନିଷ ହେଲା ତା ଦେହରେ ସେଇ ଷ୍ଟୋରରେ ମିଳେ। ସେଇଟା ମାନେ ଷ୍ଟୋର୍ ମାନେ ଦୋକାନ ନାହିଁ, ସେଇଟା ଗୋଟେ ଅନଲାଇନ୍ ୱେବସାଇଟ୍, ଯେଉଁଥିରେ କି ଯେମିତି ଆମାଜନ୍, ଫ୍ଲିପକାର୍ଟ, ସେମିତି ସେଇଟା ଗୋଟେ ସେମିତି ୱେବସାଇଟ୍ଟା SBK store. ଭାଇଙ୍କର ଫୋର୍ଥ କମ୍ପାନୀ ହେଉଛି ଜେଟ୍ ସ୍ପଟ୍, ଯେଉଁଟାକି 2015ରେ ଆରମ୍ଭ ହେଇଥିଲା। It is a telecom company. ଭାଇଙ୍କ କମ୍ପାନୀ ହେଉଛି ଇଣ୍ଟରନେଟ୍ ପ୍ରୋଭାଇଡ଼ କରେ। ଏଇଟା fifth company. Sixth company Image Card, ଏଇଟା 2016ରେ ବୋଧେ ଆରମ୍ଭ ହେଇଥିଲା, 2016। ଏଇଟା ଭାଇଙ୍କର ନୁହେଁ, ଆକ୍ଚୁଆଲି ଭାଇ ଭାଉଜଙ୍କ ଚ୍ୟାନେଲ୍ କହୁଛି, ଭାଉଜଙ୍କର ୱେବସାଇଟ୍। ଭାଉଜ ହେଉଛନ୍ତି ବହୁତ ଜଣ ବହୁତ ଭଲ ଆର୍ଟିଷ୍ଟ। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଅମୃତା ଦାସ। ସେ ବି ବହୁତ ବଡ଼ ୟୁଟ୍ୟୁବର କହିବାକୁ ଗଲେ। ତାଙ୍କର ବି 40K ନା ଏମିତି କେତେ ଅଛନ୍ତି ସବସ୍କ୍ରାଇବର୍ସ ୟୁଟ୍ୟୁବରେ। ସେଇଟା ସିଏ ଆର୍ଟିଷ୍ଟ, ସିଏ ଯାହା ବି ମାନେ ପେଣ୍ଟିଙ୍ଗସ୍ ବଗେରା ବନାନ୍ତି, ସେଇଟା ସେଇ ୱେବସାଇଟ୍ରେ ମାନେ ସେଲ୍ କରନ୍ତି। ଭାଇଙ୍କର ଆଉ ଗୋଟେ କମ୍ପାନୀ ହେଉଛି ଜେଟ୍ କ୍ଲାଉଡ୍, ଯେଉଁଟାକି 2017ରେ ଆରମ୍ଭ ହେଇଥିଲା। ଜେଟ୍ କ୍ଲାଉଡ୍ ଏଇଟା ହେଉଛି ମାନେ କ୍ଲାଉଡ୍ ସର୍ଭିସ୍, ଯେମିତିକି ଆମେ ଗୁଗୁଲ୍ ଡକ୍ସ କି ଗୁଗୁଲରେ ଯେମିତି ଡକ୍ସ ଆମେ ଜିନିଷ ମାନେ ଜିନିଷ କ'ଣ ମାନେ ଯେଉଁଟାକି ଆମର ଷ୍ଟୋରେଜ୍, ମାନେ ତୁମର ଫଟୋ ହେଲା କି ଭିଡ଼ିଓ ହେଲା, ଯେମିତି ତୁମେ ଷ୍ଟୋର୍ କରୁଛ ଗୁଗୁଲ୍ ଡକ୍ସ, ସେମିତି ଜେଟ୍ କ୍ଲାଉଡ୍ ଗୋଟେ ସେଇଭଳିଆ କ୍ଲାଉଡ୍ ସର୍ଭିସ୍। ସେଟା ଗୋଟେ 2017 ଆରମ୍ଭ ହେଇଥିଲା। ତାପରଟା ଯେଉଁଟା କ୍ୟାମରେଣ୍ଟ, ସେଟା 2018ରେ ଆରମ୍ଭ ହେଇଥିଲା। କ୍ୟାମରେଣ୍ଟ ହେଉଛି ମାନେ ତୁମର ଗିୟର୍ସ, ମାନେ କ୍ୟାମେରା, ଟ୍ରାଇପଡ଼, ଲାଇଟ୍, ଗିମ୍ବଲ୍ସ, ଯାହା ବି ଯେତିକି ଗିୟର୍ସ ଆକ୍ସେସରିଜ୍ ୟୁଜ୍ଡ ହୁଏ ଫିଲ୍ମ ମେକିଂ କି ଫଟୋଗ୍ରାଫି ଜିନିଷରେ, ସେଗୁଡ଼ାର ଜିନିଷ ଗୁଡ଼ା ଭାଇ ପ୍ରୋଭାଇଡ଼ କରନ୍ତି। କ୍ୟାମରେଣ୍ଟ ଗୋଟେ ୱେବସାଇଟ୍ ଅଛି ଭାଇଙ୍କର, ସେଇଥିରେ ହିଁ ମାନେ ତୁମେ ଯାଇକି ବୁକ୍ କରିପାରିବ। ତୁମ ଏତିକି ଦିନ ପାଇଁ ଏତିକି ପେମେଣ୍ଟ ମାନେ ପେ କରିକି ସେଇ ଜିନିଷଟା ତୁମେ ରେଣ୍ଟରେ ନେଇପାରିବ। ସେଇଟା ହେଉଛି କ୍ୟାମରେଣ୍ଟ। ତ ଭାଇଙ୍କର କମ୍ପାନୀ ଗୁଡ଼ା ମୁଁ ଡିଟେଲରେ ଦେଇଦେଲି। ଆଉ ଗୋଟେ ଭାଇଙ୍କର ଏବେ କିଛି ଦିନ 2 ବର୍ଷ ହେବ ଖୋଲିଛନ୍ତି mystock.in, ଯେଉଁଥିରେ କି ଭାଇଙ୍କର ମର୍ଚେଣ୍ଡାଇଜ୍ ଗୁଡ଼ା ମାନେ ତୁମେ କିଣିପାରିବ। ଯେମିତିକି ଓଡ଼ିଆ ଟୋକାର ଟି ସାର୍ଟ ବହୁତ ଫେମସ୍ ଓଡ଼ିଶାରେ। ସେଇ ଓଡ଼ିଆ ଟୋକା ଟି ସାର୍ଟ ହଉ କି ଭାଇଙ୍କର ସେଥିରେ ଟି ସାର୍ଟସ୍ ଆଉ ଡାଇରିଜ୍, ମାଉସ୍ ପ୍ୟାଡ଼୍ସ, ଚାବି ରିଙ୍ଗ, ସେଗୁଡ଼ା ସବୁ ଜିନିଷ ତୁମେ ଅନଲାଇନ୍ ସପିଂ କରିପାରିବ ଭାଇଙ୍କ mystock.in। ତାପରେ 2017ରେ ଭାଇ ଆରମ୍ଭ କଲେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ସୋମ ଜେନା ନାଁରେ ପରିଚିତ। ସେ ଚ୍ୟାନେଲରେ ଭାଇ ଇଂଲିଶ ଆଉ ହିନ୍ଦୀରେ ଭିଡ଼ିଓ ବନାନ୍ତି। 2000 ମୁଁ ଭାଇଙ୍କୁ 3 ବର୍ଷ ହେବ ଫଲୋ କରିଛି ପାଖାପାଖି। ସେ ଚ୍ୟାନେଲ୍ ଆରମ୍ଭ କିଛି ଦିନ ଆଗରୁ ମୁଁ ଭାଇଙ୍କୁ ଫଲୋ କରିବା ଷ୍ଟାର୍ଟ କରିଥିଲି। ଭାଇ ବହୁତ ୟୁଟ୍ୟୁବରେ ବେଶୀ ଭିଡ଼ିଓ ବନାନ୍ତି। ଖାଲି ମାନେ ଭାଇଙ୍କର କଣ୍ଟେଣ୍ଟ ହେଉଛି ମାନେ ରୋଡ଼ ଟ୍ରିପ୍ ହେଲା, ଟ୍ରାଭେଲ୍, ତାପରେ ଆମର ଫଟୋଗ୍ରାଫି ନୁହେଁ, ମାନେ ଅଟୋମୋବାଇଲ୍ସ, ମାନେ ସୁପର କାର୍, ବାଇକ୍ସ ଉପରେ ଭାଇ ବେଶୀ ଭିଡ଼ିଓ ବନାନ୍ତି। ତାପରେ ଏଇ ଲାଷ୍ଟ 1.5 ଇୟର୍ସ ହେବ ଭାଇଙ୍କର ଓଡ଼ିଆ ଚ୍ୟାନେଲ୍ ଏବେ ଖୋଲିଛନ୍ତି, ଯେଉଁଟା ଓଡ଼ିଆ ଟୋକା ନାଁରେ ପରିଚିତ।
ସେଇଥିରେ ଭାଇ ଡେଲି ରାତି 9ଟାରେ ଭିଡ଼ିଓ ପକାନ୍ତି, ଭ୍ଲଗ୍। ସେଇଟା ହେଉଛି ଭ୍ଲଗିଂ ଚ୍ୟାନେଲ୍। ସେଥିରେ ବି ଭାଇ ଟିକେ ଟିକେ ଜ୍ଞାନ ବି ଦେଇ ଦିଅନ୍ତି। ତ ଏତିକି ଥିଲା ସୋମ ଭାଇଙ୍କ ବିଷୟରେ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା, ମୁଁ କେମିତି ଇନ୍ସପାୟାର ହେଇଥିଲି ଭାଇଙ୍କଠୁ। ତମେ ଯଦି ମାନେ ଭାଇଙ୍କୁ ଜାଣିନା, ଭାଇଙ୍କର ଦୁଇଟା ଚ୍ୟାନେଲ୍ ଅଛି, ଏଇଠି ତଳେ ନାଁ ଦେଖାଉଥିବ। ଗୋଟେ ହେଉଛି ସୋମ ଜେନା ଚ୍ୟାନେଲ୍, ଆଉ ଗୋଟେ ହେଉଛି ଓଡ଼ିଆ ଟୋକା। ଆଉ ଭାଇଙ୍କ ୱାଇଫ୍ ଯିଏ ଅମ୍ରିତା ଦାସ, ତାଙ୍କ ଚ୍ୟାନେଲ୍ ନାଁ ବି ଅମ୍ରିତା ଦାସ, ଏଇଠି ଲେଖା ହେଉଥିବ ତଳେ। ତମେ ଯଦି ତାଙ୍କୁ ଫଲୋ କରିନା, ତାଙ୍କ ଇନଷ୍ଟାଗ୍ରାମ ଆଇଡି ବି ସେଇ ସୋମ ଭାଇଙ୍କର ସୋମ ଜେନା ଇନଷ୍ଟା ଆଇଡି ନା। ଆଉ ଭାଉଜଙ୍କର ଇନଷ୍ଟା ଆଇଡି ହେଉଛି ସୋମ ଅମ୍ରିତା, ସୋମ ଅମ୍ରିତା। ଆଉ ତାଙ୍କ ପୁଅ ନାଁ ହେଉଛି ରିଚ୍ ଜେନା। ତା ଆଇଡି ବି ଏଇଠି ତଳେ। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରିଚ୍ ଜେନା। ତାର ବି ସେମିତି 7K 8K subscriber ଅଛନ୍ତି। ତ ଆଜିର ଭିଡ଼ିଓ ଏତିକି ଥିଲା। ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନା, ତଳେ ଏଇଠି ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଉଥିବ, ଯାଇକି ତଳେ ସବସ୍କ୍ରାଇବ୍ କରି ସାଇଡ଼୍ରେ ନୋଟିଫିକେସନ୍। ଯଦି ତୁମକୁ ଭିଡ଼ିଓ ସତରେ ଭଲ ଲାଗିଲା, ଭିଡ଼ିଓଟା ଲାଇକ୍ କରିବ। ଭଲ ଯଦି ନ ଲାଗିଲା, ଡିସଲାଇକ୍ ବି କରିପାରିବ। ଆଉ ସତରେ ଗୋଟେ ଅନେଷ୍ଟ ଫିଡ଼ବ୍ୟାକ୍ ଦେବ, ଭିଡ଼ିଓଟା ଭଲ ଲାଗିଲା କି ନା ନାହିଁ, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ମୁଁ କଲେ ଭିଡ଼ିଓଟା ବେଶୀ ଭଲ ଲାଗିବ, ମାନେ ଆଉ ଭିଡ଼ିଓ କ୍ୱାଲିଟି କି ଲାଇଟ୍ ସେଟଅପ୍ କି ମାଇକ୍, ମାନେ ଭିଡ଼ିଓ ସାଉଣ୍ଡ କ୍ୱାଲିଟି କ'ଣ କ'ଣ ଇମ୍ପ୍ରୁଭ୍ କଲେ ଲୋକ ବେଶୀ ଦେଖିବେ କି ଲୋକ ଭଲ ଆପ୍ରିସିଏଟ୍ କରିବେ କି ହଁ, ଭିଡ଼ିଓଟା ବେଶୀ ଭଲ ଲାଗୁଛି, ହଁ, ଇଏ ଗୋଟେ ଓଡ଼ିଆ ପିଲାଟା ଆମର ଗୋଟେ ଭିଡ଼ିଓଟା ବନଉଛି, ଭଲ ଲାଗୁଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଜି ଭାଇଙ୍କ ଷ୍ଟାଇଲରେ ଆଉଟ୍ରୋଟା ବଜେଇବା। ଭାଇ ସବୁବେଳେ ଭିଡ଼ିଓ ଲାଷ୍ଟକୁ କୁହନ୍ତି, "ଚାଲ ଆଉଟ୍ରୋ ବାଜୁ।" ତ ମୁଁ ବି ଆଜି ଲାଷ୍ଟକୁ ଭାଇଙ୍କ ଷ୍ଟାଇଲରେ କହିଦେଉଛି, ଚାଲ ଆଉଟ୍ରୋ ବାଜୁ।
ଚલો ଅର୍ଡର ବାଜୁ।